ଆମର ଡ୍ରେସ୍ ଆଇରନ୍ ଚାଲିଛି ନନାଙ୍କର।
Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆମେ ରେଡ଼ି ହେଇଯାଇଛୁ। ଆଙ୍କର ସାର୍ଟଟା ଇସ୍ତ୍ରୀ ହେଉଛି। ଆକ୍ଚୁଆଲି ଆମେ ଆଣିକି ଯାଇଥିଲୁ, ମୁଁ ଆଣିଥିଲି 2 ହଳ, ତାଙ୍କର ଆସିଥିଲା ବି 2ଟା, ଆଉ ପ୍ୟାଣ୍ଟ ଗୋଟାଏ ଆସିଥିଲା। ଆଉ ମଇଳା ହେଇସାରିଲାଣି। ଆମେ ଏତେ ଦିନ ରହିବୁ ଜାଣିନଥିଲୁ। ଗୋଟେ ଦେଢ଼ ଦିନ ପାଇଁ ଆମେ ଆସିଥିଲୁ, ଆଉ କିନ୍ତୁ ଦେଖିଲା ବେଳକୁ ଏତେ ଦିନ ରହିଗଲୁ। ଜୁଆଇଙ୍କର ଏଟା ନୂଆ ସାର୍ଟଟେ ପୁରା ବାକି ଥୁଆ ହେଇକି ଟିକେ ଲୋଚା ହେଇଯାଇଛି। କାଢ଼ିକି ଝିଅ ଦେଲା ଆଉ ଜୁଆଇଁ କହିଲେ, ଏଟା ପିନ୍ଧିଦିଅ ନନା, ଏଇଟା ମଇଳା ହେଇଗଲାଣି। ଆଉ ଏଇଟା ନୂଆ ଡ୍ରେସଟା ଇସ୍ତ୍ରୀ ଚାଲିଛି। ଆଉ ହେଇଗଲା, ସେଇଠି ପିନ୍ଧିଦିଅ, ମୁଁ ଚଳେଇ ଦିଅ, ଆଉ ହସି ପାରିବାନି, ଡେରି ହେଲାନି। ତ ଆମେ ଗୋଟେ ଆଡ଼େ ଯାଉଛୁ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟା ହେଉଛି ଝିଅର ଡ୍ରେସ୍, ତ ମୁଁ ପିନ୍ଧେଇଛି ତାକୁ। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଟମି ଘରେ ରହିଲା। ଟମି, ଟମି ମୁହଁ ଦେଖେଇବି କାଲି।
ତମେ
ଚପଲର ଆଉ ଅବସ୍ଥା ନାହିଁ।
ମୁଁ ଯାଉଛି, ଏବେ ପଳେଇ ଆସିବି।
ଚପଲର ଆଉ ଅବସ୍ଥା ନାହିଁ। ଚପଲ ପୁରା 12, 13, 14, 15। ଝିଅ ସୁମି ପଳେଇବେ।
ହଁ।
କୁଆଡ଼େ?
ତୁ ପଳେଇବେ?
ଯାତ୍ରା ଦେଖିଯିବେ।
ମୁଁ ତାକୁ ନେଇଯିବି। ନାଇଁ, ନାଇଁ, ନେଲେ ହବନି।
ଦେଇକି ଆ, ଦେଇକି ଆ।
ନା, ଥାଉ।
ଥୋଇକି ଯିବନି ତାଙ୍କ ଚାବି। ଏ ସୁମି।
ଓ, ଚପଲ ଦେଖିଲେ କଣ ହେଇଛି? ୟାକୁ ଦେଖ, ୟାକୁ ଦେଖ।
କଣ ହେଲା? ଆମେ ବୁଲିବୁନୁ? ତୁ ଯିବୁ ଏକୁଟିଆ? ତୁ ଯାଇଥିଲୁ ବୁଲି, ଆମେ ଯାଇଥିଲୁ ତୋ ସାଙ୍ଗରେ, ଆମେ ଏମିତି ହଉଥିଲୁ। ଏଇ।
ଏ କାମୁଲା।
ଏ ଆଗରେ କାମୁଡୁଛି ପକେଇ।
କଣ ବୋଲୁ? କଣ କଣ କଣ?
କଣ ଟମି?
ବୁଲିଯିବୁ, ବୁଲିଯିବୁ। ସେ ବୁଲିଯିବାଟା ଭଲ ଜାଣିଛି। ବୁଲିଯିବୁ ଯା, ଗରମ ହଉଛି, ଆମର ଶୋଇପଡି ଯା। ତୁ ଘରେ ଜଗିଥା, ମୁଁ ଆସୁଛି। ତୁ ଘରେ ଜଗିଥା, ମୁଁ ଆସୁଛି। ମାଡ଼ ଦେବି।
ହେଲା, ଦେଖିଲ, ହେଲାନି ଚପଲା?
ଏଟା ପକେଇ ଦେ।
ହଁ, ନାଇଁ, ସେ ଭିଡ଼ି ଦବ। ଚିପ୍ ଦଉଛି ବା।
ଥା ଭାଇଆ, ଏ ଦୁଷ୍ଟ ହନା, ଥା, ଆମେ ଆଉଛୁ।
ଚିପ୍ ଦଉଛି, ରାଗିକି ଭିଡ଼ି ଦବ।
ରାଗ ନା, ଆମେ ଆସିବୁ, ଆସିବୁ। ହଁ ନାଇଁ, ହଁ ନାଇଁ, ନାଇଁ, ଆସିବୁ, ଆସିବୁ। ତୁ କୁଆଡ଼େ ଯିବୁ ଆମ ସାଙ୍ଗରେ? ଆମେ ଆସିବୁ। ଥା।
କୁଆଡ଼େ ଯିବୁ?
ଥା ତୁ।
ଚାଲ।
ଏ ଚାଲ ନା, ଚାରିଟା କେତେଟା ବେଳକୁ ଯିବ? 4ଟା ବେଳକୁ ଯିବ ଭାରି ଆମ ଘରେ ତମ ଘର।
ଇଏ ଚାଲିଲା ଗାଡ଼ି ଚଲାଙ୍କର, ଆଉ ଇଏ ବସିଲେ ଆଗରେ। ସିଟ୍ ବେଲ୍ଟ ନ ପିନ୍ଧିଲେ ତାଙ୍କ ଗାଡ଼ି କୁଁ କୁଁ ହବ। ମତେ ଯୋଉଟା କି ଭାରି ମଜା ଲାଗୁଛି, ଯୋଉଟା ଆମ ଗାଡ଼ିରେ ଲାଗିନି ସେନ୍ସର। ଲାଗିଛି କାଇଁ କୁଁ କୁଁ ହଉନି? ମିଛ କଥା କହୁନା। ମିଛ। ଏଇ ଦେଖନ୍ତୁ, ଏଇଟା ମତେ ବଢିଆ ଲାଗୁଛି। ଝିଅର ଗାଡ଼ିର ଏଇଟା ମତେ ଭଲ ଲାଗୁଛି।
ଆଉ ପଛକୁ ଗଲେ ବି ମାନେ କଣ ଥିଲେ
ହଁ, କୁଁ କୁଁ ହବ। ତ ଆମର ଲାଗିନି ସେଇଟା। ଆଉ ଏଇଟା ଚଲାଉଛନ୍ତି ଆମ ଜ୍ୱାଇଁ, ଆଉ ଇଏ ବସିଛନ୍ତି, ଆଉ ଆମ ଝିଅ ଏଠି, ଆଉ ମୁଁ ଏଠି। କଣ ପିଇବୁ? ଏନର୍ଜି ଡ୍ରିଙ୍କ
ହଁ, ରେଟ୍ ତ ଆମର ସେ
ଘୁମେଇଲାଣି, ମତେ ବି ନିଦ ଲାଗିଲାଣି ଜୋରିଆ, ଆଉ ମୁଁ ବି ଶୋଇପଡ଼ିବାକୁ ମନ ହଉଛି। ଆଉ ଘରେ ଲାଗୁନଥିଲା ଶୋଇକି ଉଠିଲା ପରେ, ଆଉ ଏବେ ଲାଗିଲାଣି ଟିକେ ହାଲକା ନିଦ। ଆଉ ଇଏ ଦେଖନ୍ତୁ, ଆ କରିକି ଆ କରିକି କରି ଯାଉଛି। ତ ଆମେ ଯାଉଛୁ, ରାସ୍ତାରେ ଅଛୁ, ଯାଇକି ପହଞ୍ଚୁ, ଆପଣଙ୍କୁ କହିବି କୋଉଠିକି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ କୋଉଠି। ଆଉ ଟିକିଏ ବାଟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଟିକେ ସମୟ। ଆଉ ଇଏ ଦେଖନ୍ତୁ, ପୁରା ସହର ଆମ ପଛରେ, ଆମେ ଯାଉଛୁ ଆଗରେ, ପୁରା ସହର ରହିଲା ଆମ ପଛରେ। ଆଉ ସାର୍ ଚାଲୁଛନ୍ତି ପାଣି ବୋତଲ ଆଉ ନଳି ଧରିକି, ନଳି ଆଉ ସନ୍ତ ଧରିଛନ୍ତି ଚିପ୍ସ 2 ପକେଟ, ଆଳୁ ଚିପ୍ସ ଆଉ ଗୋଟେ କୋଉ ଚିପ୍ସ ଗୋଟେ ଧରିଛନ୍ତି। ଖେଳନା ବିକା ହଉଛି। ମୋ ପୁଅମାନଙ୍କ ପାଇଁ କ'ଣ ନେବି ମୁଁ ଜାଣିପାରୁନି। ହଁ, କ'ଣ ନେବି ତାଙ୍କ ପାଇଁ? ସରପ୍ରାଇଜ। ତ ଆମେ ଆସିକି ଧଉଳିରେ। ତ ଧଉଳିରେ କେମିତି ଲାଗୁଛି? ପୁରା ଟାଇଲ୍ ଫାଇଲ୍ ପଡ଼ି ପୁରା ଚିକଣ ହେଇଛି। ଆମେ ଆସିଥିଲେ କେତେ ବର୍ଷ ତଳେ?
ଆସିଲେ 7 ବର୍ଷ ତଳେ।
7 ବର୍ଷ, 7 ଇୟର୍ସ ପରେ ଆମେ ଆଜି ଆସିଛୁ। ଆମେ ହିଁ ଆଇଥିଲୁ ସବୁ ସାଙ୍ଗ ହେଇକି।
7 ଇୟର୍ସ ତଳେ ରାମ ସେତେବେଳେ ଏତେ ଛୋଟଟେ ମୂଷା ଭଳିଆ ହେଇଥିଲା, ମାନେ 4 ମାସର କି 5 ମାସର ହେଇଥିଲା ନା ଝିଅ? ଗୁରୁଣ୍ଡୁ ଥିଲା, ଚାଲି ନଥିଲା। ତ ଫଟୋଟା ଅଛି, କେତେବେଳେ ଆପଣଙ୍କୁ ଦେଖେଇବି। ବାପରେ, କି ସୁନ୍ଦର ହେଇଯାଇଛି ଜାଗା, ଶାନ୍ତି ଲାଗୁଛି ପୁରା ଜାଗା ପୁରା। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ସେତେବେଳେ ଅଲଗା ଥିଲା, ଅଲଗା ଟାଇଲ୍ ଥିଲା, ଏବେ ଅଲଗା ହେଇଯାଇଛି। ଆଉ ପୁରା ଚାରିଆଡ଼ ପୁରା ବଢ଼ିଆ ଲାଗୁଛି ତ ଦେଖନ୍ତୁ, ମଜା, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମେ ଆସିକି ପ୍ରଭୁଙ୍କ ମନ୍ଦିରରେ।
ଏଇଠି ରାମକୁ ଧରିକି ଆମେ ଖେଳୁଥିଲେ।
ହଁ।
ତାକୁ ଖୁଆଉଥିଲେ, ଖୁଆଉଥିଲେ।
ଏଇଠି ବସିକି ରାମକୁ ଆମେ ଖୁଆଉଥିଲୁ ସେରେଲାକ୍। ସେଇ ତଳେ ଏଇ ଚାନ୍ଦିନୀ ଭଳିଆ ହେଇଥିଲା, କିନ୍ତୁ ଏତେ ଇଏ ହେଇନଥିଲା। ହଁ, ଟାଇଲ୍ ପଡ଼ିନଥିଲା। ଆଉ ସନ୍ତ କୁହା ଗଲା। ଆଉ ଆମେ ଚାଲିଲୁ ପ୍ରଭୁଙ୍କ ଦର୍ଶନ କରି। ପରିକ୍ରମା କରିଦେବା ଆଗ, ତାଙ୍କ ଦର୍ଶନ କରିଦେବା, ତାପରେ ଯାଇକି ଧଉଳି ବୁଲିବା। ବିଲରେ ପାଣି ହଁ।
ଧାନ ହଉଛି ସବୁ ଖରା।
ହଁ, ରାମକୁ ଏଠି ବସେଇକି ଖୁଆଉଥିଲେ, ଖାଇବାକୁ ଆଣିକି ଯାଇଥିଲେ ଏଠିକି। ସେରେଲାକ୍ସ ଖାଉଥିଲା ସେ। ଆଉ ସେ ବହୁତ ଗହଳି ଥିଲା ବି, ଲୋକ ଥିଲେ, ଲାଜ ଲାଗୁଥିଲା, ତ ସେଇଠିକୁ ଆଣିକି ଏଇପଟେ ଆଣିକି ତାକୁ ଖୁଆଉଥିଲୁ ଆମେ।
ଛୋଟ ଥିଲା, ଇଏ ତାର ସବୁ କାମ କରିଦଉନଥିଲେ ରେ, ଖୁଆଇବା, ବୁଲେଇବା, ଆଇସ୍କ୍ରିମ ଖୁଆଇବା।
ବହୁତ ଦିନ ପରେ, 7-8 ବର୍ଷ ପରେ ପୁଣି ଆମର ଧଉଳି ଆଜି ଦେଖା ହବ ଆଉ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ମଧ୍ୟ ହବ। ପିଲାଦିନ ଚକୋଲେଟ୍ କିଣି ଆଣିଲୁ କାଇଁ? ଆମେ ଛୋଟବେଳେ ଏଇ ଚକୋଲେଟ୍ ଖାଉ।
ଏବେ 20 ଟଙ୍କା ହେଇଗଲା।
25 ପଇସା, 5 ପଇସା ନେଇକି ଯାଏ ମୁଁ। 5 ପଇସା ନେଇକି ଯାଏ। 5 ପଇସାରେ କେତେଟା ଦିଅନ୍ତି ମନେ ପଡୁନି।
5 ଟଙ୍କାରେ 5ଟା ଦିଅନ୍ତି ଗୋଟେ।
ନାଇଁ, 5 ପଇସାରେ, 5 ପଇସାରେ ମୁଁ ଆଣିଛି। 5 ପଇସାରେ ମୁଁ ଆଣିଛି। ଯୋଉ 5 ପଇସା, ଯୋଉ ସିଲଭର ଯୋଉ 5 ପଇସା ନଥିଲା, ସେଇଥିରେ ମୁଁ ଆଣିଛି।
ତାପରେ ହେଲା 50 ପଇସା।
ଆମେ କିଣିକି ଆଣିଲୁ।
ତାପରେ ବନ୍ଦ।
ଆଉ ଇଏ ବାବୁ ଚିପ୍ସ ଧରି ପକେଇଛନ୍ତି, ପକେଟ ଚଲେଇ ଲାଗିଛନ୍ତି, କାରଣ ଇଞ୍ଜିନ ତାତିଲାନି।
ମୁଁ ସମସ୍ତେ
କାକୁଡ଼ି କିଣା ଚାଲିଛି, କାକୁଡ଼ି। କୋଉଠି ବସିଛୁ ଦେଖନ୍ତୁ, ଏଇଠି ଦି ଜଣ ଯାକ ଏଇଠି ବସିଛନ୍ତି ଆଉ ସିଆଡ଼େ ପୁରା ସହର। ଆମେ ଏଠି ଖାଉଛୁ କାକୁଡ଼ି ଆଉ ଆମ ଝିଅ ଏଇଠି ଝିଅ।
କହିପାରିବ, ତମ ଗାଁରେ କେତେଟା ମନ୍ଦିର ଥିଲା?
ନା, ଏଇଠି ଗୋଟେ ହେଇନି, ଗୋଟେ ନାଲିଆ ଫୁଟ ଉଠିଛି, ଗୋଲ୍ଡେନ କଲର।
ଆଉ ଇଏଟା ମଶାଣିଟା।
ମଶାଣି ଏମିତିକା ଦେଖାଉଛି, ଦେଖନ୍ତୁ ଭିଉ ଦେଖାଉଛି, ଦେଖନ୍ତୁ।
ଏଇଟା କଣ ପୋଖରୀ? ଏଇଠି ଏଇଠି।
ଦେଖିନି ମୁଁ।
ତମ କାକୁଡ଼ି ଖାଇବା ସରିନି? ତମ କାକୁଡ଼ି ଖାଇବା ସରିନି? ନାଇଁ।
ଯୋଉ ସ୍କୁଲ ପିଲା ଆସିନାହାନ୍ତି।
ତମେ ନଳି ଖାଇବନୁ? ତମେ ନଳି ଖାଇବନି ମନା କଲ।
କିଏ ମନା କଲା? ମନା କଲୁ। ଏଇ ନନା, ଖାଇବା।
କେତେ ପ୍ୟାରା ପ୍ୟାରା ଜାଗା, କେମିତି ଲାଗୁଛି ଆସିକି ଆଉ କୁହନ୍ତୁନି। ହଉ, ପୁରା ବ୍ୟୁଟିଫୁଲ ପ୍ଲେସ୍। ଆଉ ସମସ୍ତଙ୍କ ହାତରେ ଫୋନ୍ ଆଉ ସମସ୍ତେ ଉଠାଉଛନ୍ତି ଫଟୋ। କେହି ମାନେ କେଉଁଠି ଗୋଟେ ଦେଖିବେନି କାହା ହାତରେ ଫୋନ୍ ନାହିଁ ଆଉ କିଏ ଫଟୋ କ୍ଲିକ୍ କରୁନାହାନ୍ତି। ଆଉ ଆମେ ଢେର ସାରା ଫଟୋ କ୍ଲିକ୍ କରିଛୁ। ବାବା, କେତେ ସୁନ୍ଦର ଲାଗୁଛି। ଆଉ ଆମେ ବୁଲୁଛୁ। ବାବା, ଥଣ୍ଡାରେ ପାଦ ଜାଡ଼ିକି ବରଫ ହେଇଗଲା ଭଳିଆ ଲାଗୁଛି। ଟାଇଲ୍ ଯୋଗୁ ନା ରୁବି? ଟାଇଲ୍ ଯୋଗୁ ବରଫ ହେଇଗଲା ଭଳିଆ ଲାଗୁଛି। ଆଉ ମାର୍ବଲ ଯୋଗୁ ପୁରା ଥଣ୍ଡା ଥଣ୍ଡା। ବାବା, କି ପବନ! ମନ ମାନେ ଏତେ ପବନ ଯୋଗୁ ମନ ଶାନ୍ତି ହେଇଯାଉଛି। ହଁ, ବାହାର ବି ବଢିଆ ଅଛି। ଗୋଟେ ରାଉଣ୍ଡ ମାରିକି ଆଇଲୁ ଯେ ପଡ଼ିବୁ। ଏଇଟା ଛୋଟ ଅଛି ନା, ଏଥିପାଇଁ ଗୋଟେ ରାଉଣ୍ଡ ମାରିକି ପୁରା ଆସିଲୁ ସମସ୍ତେ। ଝିଅ କୁଆ ପଳଉଛୁ? ନାଇଁ, ସେ ଆମକୁ ଛାଡ଼ି କୁଆଡ଼େ ଯିବେ? ଆମକୁ ଛାଡ଼ି ସେ କୁଆଡ଼େ ଯିବେ? ଯିଏ ଯିବେନି।
ଶୁଣ ଶୁଣ ଶୁଣ।
ଏଇଠି ଠିଆ ହେଲେ ଆସିବ, ଏଇଠି ଠିଆ ହେଲେ। ତାକୁ ଡକା ଚାଲିଛି, ସେ ଆସିବାର ନାହିଁ। କେତେ ବଢିଆ ଲାଗୁଛି, କେତେ ଶାନ୍ତି ଲାଗୁଛି। ଖାଲି ନାଲିଆ ନାଲିଆ ବାକି ମଣିଷ ଗୁଡ଼ା ସବୁ ଦେଖାଯାଉଛନ୍ତି, କାରଣ ସୂର୍ଯ୍ୟ ହେଇଗଲାଣି ନାଲିଆ। ଏଇ ଦେଖନ୍ତୁ, ସୂର୍ଯ୍ୟ ଦେବତା ପୁରା ଲାଲ ହେଇଗଲେଣି। ଫଟୋ ଫଟୋ ଯାହା ଉଠେଇଲେ ପୁରା ଲାଲ ଲାଲ କଲର ହିଁ ଆସୁଛି ନା, ସେଇଥିପାଇଁ ଗୋଟେ ଫଟୋ ଉଠେଇବା ଆଉ ପଳେଇବା ଘରକୁ। ବୁଲାବୁଲି ସାରି ଆମେ ଚାଲିଲୁ ଘର ଅଭିମୁଖେ ଯାତ୍ରା କଲୁ, ଝିଅ ଆଉ ମୁଁ। ଆଉ ଆମେ ଯିବୁ 4ଟା ବେଳକୁ, ଆଉ ଟିକେ ଗଲେ ପୁଣି ଖଣ୍ଡଗିରି ମେଳାକୁ, କୁମ୍ଭ ମେଳାକୁ।
ଯାତ୍ରା
ହାଁ, କି ଲାଇନ୍ ଲାଗିଛନ୍ତି ବାବାଲି! ବହୁତ ଲୋକ ବସରେ ଆଇଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ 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 ଲୋକ। ତ ଆମେ ମଜା କରି କରି ଯାଉଛୁ ଘରକୁ। ଆଉ ଘରକୁ ଗଲେ ତାପରେ ଯିବୁ ଯାତ୍ରା। ଆମେ ଆସିଲୁଣି କେତେ ବେଳୁ, କେତେ ବେଳୁ ଆସିଲୁଣି, ଆଉ ସମୟ ଏଇଠି ସବୁ ପଳେଇଲାଣି। ଖାଇଦେଇକି ଭାତ ଆସିଥିଲୁ 11:30, 12ଟା ହବ ନା ଝିଅ ଆମେ ଆସିଲା ବେଳକୁ? ହଁ, ତ ଆସିକି 4ଟା ହେଇଗଲାଣି।
ବହୁତ ଭଲ ଲାଗିଲା।
4ଟା ହେଇଗଲାଣି ଆଉ ଆମ ମନ ଖୁସି ହେଇଗଲା। ଆଉ ଆମେ ଏବେ ଘରକୁ ଯିବୁ। ଆଉ ନଳି ଫଳି ତ ଖିଆ ହେଇଯାଇଛି, ଆଉ ଖାଇବାର କିଛି ନାହିଁ। ଆଉ ଯାଇକି ଯାତ୍ରାରେ ଯାହା ମଜା କରିବୁ ଆମେ, ଝିଅର ମୋର, ତାଙ୍କୁ ନାହିଁ। ଆକ୍ଚୁଆଲି ସେ ରହିବେନି, ସେ ତାଙ୍କର ମାଲ କିଣିବା ପାଇଁ ପଳଉଛନ୍ତି, ସେ ରହୁନାହାନ୍ତି। ସେ ରହିଲେ ସିନା ତାଙ୍କୁ ସାଙ୍ଗରେ ନେଇଯିବୁ, ସେ ରହିବେନି। ସେ ସକାଳେ ପଳେଇଥିଲେ ମାଲ କିଣିବାକୁ, ପୁଣି ଏଲୁ ପଳେଇବେ ଗଲା ମାନେ ଆମକୁ ଛାଡ଼ି ଦେଇକି ଘରେ। ଆଉ ଚାଲ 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 ଯିବା ଗାଡ଼ି ପାଖକୁ। ହାଲିଆ ହେଇଗଲୁ ପୁରା ଝିଅର ମୋର। ଯାତ୍ରା ଯାଇଥିଲୁ ଆଉ ସିଏ ଆମକୁ ଦୁଆରେ ଛାଡ଼ି ଦେଇକି ପଳେଇଲେ ଆଉ ଆସିଲେନି। ସିଏ କଲ୍ କଲେ, ଆମେ ଚାବି ନେଇକି ପଳେଇଛୁ, ମନେ ନାହିଁ। ଆଉ ଆସ ଆସ, ତରତର ହେଇକି ଧାଇଁଛୁ। ଆଇଲ ମାଇକା? ହଁ, ସିଏ ତାଙ୍କ ଯାଇଥିଲେ ଜିନିଷ ଆଣିବା ପାଇଁ, ଆଣିଛନ୍ତି ଆଉ ଆମେ ଆମର ମନେ ନାହିଁ, ଆଉ ଚାବି ସୁମି ନଥିଲା ଦେଇକି ଯିବାକୁ।
ହଁ, କାହାକୁ ଦେଇକି?
ଘୋଡ଼ା ଦୌଡ଼ିଲା ଭଳିଆ ଆଇଛୁ। ଦୌଡ଼ିଲ ଦେ, ମୁଁ ଟିକେ ଦେଖିଦେ।
ତ କିଛି ଆଣିନି ଆଉ ଖାଇ ବଦଳିକି କଣ କରିଦେଇକି।
ଆମେ ପିଲାଦିନ ଚକୋଲେଟ୍ ଖାଉଛୁ। ଆଉ ମୋ ଝିଅ ବଦଳି ପଡ଼ିଲାଣି। ଆଉ ମୁଁ ଚାଲିଲି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯିବି। ଆମେ କିଛି ଖାଇନୁ, ଯାତ୍ରା ଯାଇଥିଲୁ, ସେମିତି ଧାଇଁ ଧାଇଁ ଗଲୁ, ଧାଇଁ ଧାଇଁ ପଳେଇ ସନ୍ତକ ମାଗୁଛନ୍ତି। ଆଉ ପଳେଇ ଆସିଲୁ ଜଲ୍ଦି ଜଲ୍ଦିରେ। ଆଉ ଇଏ ଯାଏ ଗଲେଣି ଆମ ପାଇଁ ବରା ଆଣିବାକୁ। ପୁଅ ବେଗି ଆସିବ ହେଲା, ଉଠ।
ଇଆଡ଼କୁ ଖୋଲୁଛ।
ବରା ଆଣିବାକୁ ଯାଉଛନ୍ତି। ମାଲୁ ମୋର ଗଲା, ଗୋଡ଼ ବଜେଇଦେଲି ହେଲା। ଯାଉଛନ୍ତି ଆମ ପାଇଁ ବରା ଆଣିବେ। ଆମେ ବରା ଆଉ ପିଆଜ ଖାଇବୁ। ପିଆଜ, ପିଆଜ, ପିଆଜ। ଦି ଜଣ ଯାକ ଯାଉଛନ୍ତି। ଅନ୍ଧାରେ ଦିଶୁନାହାନ୍ତି, ବାଇକ୍ ନେଇ ଯାଉଛନ୍ତି। କୁଆଡ଼େ ଗଲେ? ଏଇଠି। ହଉ ଚାଲି ବଦଳି ଟିକେ ଧୁଆ ଧୁଇ ହେଇଯାଏ। ଆଜି ଯିବୁ ବୋଲି ଭାବିଥିଲୁ, କିନ୍ତୁ ସେ ଘୁମଉଛନ୍ତି। କୋଉଠି ବାଟରେ ଘୁମେଇ ପଡ଼ିବେ, ସଫା ହେଇଯିବ ଏଠୁ। ତେଣୁ ଆଜି ବନ୍ଦ, କାଲି ଶୋଇକି ଉଠିକି ଯିବୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି ଆପଣଙ୍କ ସହିତ। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ।